ଭାରତ ଏକ ହିନ୍ଦୁ ଦେଶ ହୋଇଥିବା ବେଳେ ଦେଶ ବାହାରେ ମଧ୍ୟ ଅନେକ ହିନ୍ଦୁ ମନ୍ଦିର ରହିଛି। ବାଂଲାଦେଶରେ ସର୍ବାଧିକ ଚାରିଟି ଶକ୍ତିପୀଠ ରହିଛି। ସେଥିମଧ୍ୟରୁ ସୁନନ୍ଦା ଦେବୀଙ୍କର ଏକ ମନ୍ଦିର ରହିଛି। ଏହି ହିନ୍ଦୁ ମନ୍ଦିରଟି ଶକ୍ତିପୀଠମାନଙ୍କ ମଧ୍ୟରୁ ଅନ୍ୟତମ। ଦେବୀ ମାତାଙ୍କର ପବିତ୍ର ମନ୍ଦିରଗୁଡ଼ିକୁ ଶକ୍ତିପୀଠ କୁହାଯାଇଥାଏ। ଶକ୍ତିପୀଠମାନଙ୍କ ମଧ୍ୟରେ ବାଂଲାଦେଶର ଶିକାରପୁରର ମାତା ସୁନନ୍ଦା ସୁଗନ୍ଧା ଶକ୍ତିପୀଠ ଅନ୍ୟତମ। ଧାର୍ମିକ ଗ୍ରନ୍ଥ ଅନୁସାରେ ଏଠାକାର ଯେଉଁ ସ୍ଥାନରେ ମାତା ସତୀଙ୍କର ସୁନନ୍ଦା ସୁଗନ୍ଧା ଶକ୍ତିପୀଠ ରହିଛି, ସେଠାରେ ମାତା ସତୀଙ୍କର ନାକଖଣ୍ଡ ପଡ଼ିଥିଲା। ବର୍ଷର ସବୁ ସମୟରେ ମାତା ସୁନନ୍ଦା ସୁଗନ୍ଧା ଦେବୀଙ୍କର ମନ୍ଦିରରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଗହଳି ଲାଗି ରହିଥାଏ। ମାତା ସୁନନ୍ଦା ସୁଗନ୍ଧା ଦେବୀଙ୍କର ମନ୍ଦିରର ଅପରୂପ ଶୋଭା ଦେଖିବା ଭଳି ହୋଇଥାଏ। ଏଥିପାଇଁ ଲକ୍ଷ ଲକ୍ଷ ଭକ୍ତ ଓ ଶ୍ରଦ୍ଧାଳୁ ମୁଖ୍ୟତଃ ମାତା ସୁନନ୍ଦା ସୁଗନ୍ଧା ଦେବୀଙ୍କୁ ପୂଜା କରିବାକୁ ଆସିଥାନ୍ତି। ଏଠାରେ ମାତା ସୁନନ୍ଦାଙ୍କୁ ଶକ୍ତି ଓ ଭଗବାନ ଭୈରବଙ୍କୁ ଶିବ ରୂପରେ ପୂଜା କରାଯାଇଥାଏ। ଏଠାକାର ମନ୍ଦିର ଉଗ୍ରତାରା ନାମରେ ମଧ୍ୟ ଜଣାଶୁଣା। ଏହି ମନ୍ଦିର ପଥରରେ ନିର୍ମିତ ହୋଇଛି। ମନ୍ଦିରର ପଥର ଦ୍ୱାରରେ ମଧ୍ୟ ଦେବୀ ଦେବତାମାନଙ୍କର ଅତି ସୁନ୍ଦର ସୁନ୍ଦର ଚିତ୍ର ରହିଛି। ମନ୍ଦିର ପରିଚୟରୁ ଜଣାଯାଏ ଯେ ଏହି ମନ୍ଦିରଟି ବହୁ ପ୍ରାଚୀନ। Bureau report, ରାଇଜିଂ Odisha.